ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଶାହି ପନିର୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶାହି ପନିର୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି କଟା ପନିର, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କସ୍ତୁରୀ ମେଥି, କାଜୁ, କଟା ଅଦା, କଟା ଟମାଟୋ, କିଛି ମଲାଇ, ହଳଦୀ ପାଉଡ଼ର ଟିକେ, ଗରମ ମସଲା ଟିକେ, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଏଠି ଗୋଟେ ମସଲାଟିଏ ତିଆରି କରିବେ, ସେଥିପାଇଁ ନେଇଛି କିଛି ଗୋଟା ଧନିଆ, ଗୋଟା ଗୋଲମରିଚ, କିଛି ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ କିଛି ଜିରା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଲବଙ୍ଗ ବି କିଛି ନେଇଛି। ତ ପ୍ରଥମେ ଆମେ ଆମର ଟମାଟୋ ପକାଇବା ଗ୍ରାଇଣ୍ଡରରେ। ତାପରେ କିଛି କଟା ଅଦା, କିଛି କାଜୁ। ତାପରେ ସେଥିରେ ଆମେ ପକାଇବା କିଛି ଗୋଟା ଧନିଆ, କିଛି ଲବଙ୍ଗ, ଗୋଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଆଉ କିଛି ଜିରା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ଚାଲନ୍ତୁ ଏବେ ଆମେ ପନିରଟିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ନେଇଛି, କଡ଼େଇ ଟିକେ ରିଫାଇନ୍ ତେଲ ଦେଇଛି। ତାପରେ ସେଥିରେ ପକାଇଛି କିଛି କଟା ପନିର। ତାପରେ ସେ ପନିରକୁ ଟିକେ ହାଲକା କିନା ଭାଜିଦେବା। ତ ବର୍ତ୍ତମାନ ଏଠି ମୋର ପନିରଟି ଟିକେ ହାଲକା କିନା ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତାପରେ ସେଥିରେ ମୁଁ ପକାଇବି କିଛି ଜିରା, ତାପରେ କିଛି କଟା କଞ୍ଚା ଲଙ୍କା, ତାପରେ ଆମେ ଯେଉଁ କରିଥିଲେ ଧନିଆ, ଗୋଟା ଧନିଆ, କିଛି ଲବଙ୍ଗ ଆଉ କିଛି ଜିରାର ପେଷ୍ଟ, ସେଇଟାକୁ ଆମେ ସେଥିରେ ପକାଇଦେବା। ତାପରେ ସେଥିରେ ପକାଇବା କିଛି ହଳଦୀ ପାଉଡ଼ର, କିଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ସେଟାକୁ ଆମେ ଭଲସେ କଷି ନେବା। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ମସଲାଟି ଆମର ଭଲସେ ପୁରା କଷି ହେଇଗଲାଣି। ତାପରେ ସେଥିରେ ପକାଇବା ଆମର ଫ୍ରାଏ ହୋଇଥିବା ପନିର। ତାପରେ କିଛି କଟା କ୍ୟାପ୍ସିକମ୍। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଟାକୁ ଏଇନା ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୋର 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା।
ତାପରେ ସେଥିରେ ଟିକେ ମଲାଇ ଆଡ଼୍ କରିବା। ଆଉ ତାପରେ ଆମେ ଆମର କସ୍ତୁରୀ ମେଥିକୁ ହାତରେ ଘଷି ଘଷି ପକାଇବା। ଏହା ଫଳରେ ତା'ର ଭଲସେ ବାସ୍ନା ଆସିଥାଏ। ତାପରେ ସେଥିରେ ପକାଇବା କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ପକାଇବା କିଛି ବଟର୍। ବଟର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ଏଟାକୁ ଭଲସେ ମିକ୍ସ କରିଦେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୋର 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ଏଟାକୁ ଆମେ ଭଲସେ ମିକ୍ସ କରିକି ଗୋଟେ ଖାଲି ପାତ୍ରକୁ ଏହାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଶାହି ପନିର୍। ତ ଆପଣ ଏଇଟା ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।